Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ସରକାରୀ କଲେଜରେ ନିଯୁକ୍ତି ରହିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। ଏହା ବ୍ୟତୀତ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ଗେଷ୍ଟ ଫ୍ୟାକଲ୍ଟି ପାଇଁ master degree with 55% mark, ମାନେ ଆପଣମାନେ ପିଜି ଲେଭେଲରେ ଯଦି 55% ମାର୍କ ରଖି ପାସ୍ ହେଇଛନ୍ତି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ କ'ଣ ସବୁ ରହୁଛି, କଲେଜର ଲୋକେସନ୍ କ'ଣ ରହିବ, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ବିକ୍ରମ ଦେବ ୟୁନିଭର୍ସିଟି ତରଫରୁ। ଲୋକେସନଟି ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟ। ତେବେ ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ତେବେ ଏଥିରେ ସବଜେକ୍ଟ ରହିଛି ଆନ୍ଥ୍ରୋପୋଲୋଜି। 27/7/2026ରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି 10ଟା ଏମ୍ରେ କି। ସେମ୍ ଡେଟ୍ ଆପଣଙ୍କର 27/7 ରହିବ। ଓଡ଼ିଆରେ କି 2ଟା ପିଏମ୍ରୁ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ନେକ୍ସଟ ହେଉଛି 28/7/2026, ବୋଟାନିରେ କି ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି 10ଟା ଏମ୍ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ସେମ୍ ଡେଟ୍ 28/7/2026ରେ କି ଫିଲୋସଫିରେ ସେମିତି 2ଟା ପରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। 29/7/2026 10ଟା ଏମ୍ରେ କେମିଷ୍ଟ୍ରି ଏବଂ ଫିଜିକ୍ସ 2ଟା ପିଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। 30/7/2026ରେ କି ସେମିତି କମର୍ସରେ କି ଇଣ୍ଟରଭ୍ୟୁ ହେବ 10ଟା ଏମ୍ରେ କି ଏବଂ 2ଟା ପିଏମ୍ରେ କି ଷ୍ଟାଟିଷ୍ଟିକ୍ସ ଏଜୁକେସନ୍ରେ କି ଇଣ୍ଟରଭ୍ୟୁ ହେବ। ନେକ୍ସଟ ହେଉଛି 31/7/2026, ମ୍ୟାଥମେଟିକ୍ସ 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଜୁଲୋଜି 2ଟା ପିଏମ୍ରୁ ହିଁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ବ୍ରହ୍ମପୁର ଲୋକେସନଟି ରହିଛି। ଏଥିରେ କି ସିଧାସଳଖ ଇଣ୍ଟରଭ୍ୟୁ ହେବ। ଆପଣଙ୍କର ପୋଷ୍ଟ ହେଉଛି ସିନିୟର ପ୍ରୋଜେକ୍ଟ ଆସୋସିଏଟ୍, ଯେଉଁଟାକୁ ସର୍ଟରେ ଆମେ SPA ବୋଲିକି କହୁଛୁ। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ଏଥିରେ ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 25/7/2026, 10ଟା 30 ଏମ୍ରେ କି ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ପିଜି ଡିପାର୍ଟମେଣ୍ଟ ଅଫ୍ ଜୁଓଲୋଜିରେ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି BN Sanskrit college, ଯେଉଁଟାକି ଟୁକୁନା, ଆନନ୍ଦପୁର, କେନ୍ଦୁଝର ରହୁଛି। ଏଥିରେ କି ସିଧାସଳଖ ସାକ୍ଷାତକାର ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତେବେ ଏଥିରେ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଅନଲାଇନ୍ରେ HIMS ପୋର୍ଟାଲରେ ଆପ୍ଲାଏ କରିପାରିବେ। ପିଜି ଲେଭେଲରେ 55% ମାର୍କ ରଖିଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଥିରେ କି 23/7/2026ରେ ଇଣ୍ଟରଭ୍ୟୁ ହେଉଛି। ସବଜେକ୍ଟ ରହୁଛି ସାଂସ୍କ୍ରିଟ ସାହିତ୍ୟ, ସାଂସ୍କ୍ରିଟ ଦର୍ଶନ, ଦେନ୍ ରହୁଛି ଓଡ଼ିଆ, ଇଂଲିଶ। 10ଟା 30 ଏମ୍ରୁ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଚାହିଁଲେ 14/7/2026ରୁ 21/7/2026 ଭିତରେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ, ସରି, ଆପଣଙ୍କର ଆପ୍ଲାଏ କରିପାରିବେ HIMS ପୋର୍ଟାଲରେ। ଇଣ୍ଟରଭ୍ୟୁ କିନ୍ତୁ 23/7/2026ରେ କି ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି କଲେଜ ଅଫ୍ ଫିସାରିଜ୍, ଯେଉଁଟାକି ବ୍ରହ୍ମପୁର ରହୁଛି। ଦେଖନ୍ତୁ, ଏଥିରେ ସିଧାସଳଖ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ ହେବ, ଯେଉଁଟାକି ଆପଣଙ୍କର ରହୁଛି ଆପଣଙ୍କର SRA poster କି ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ 24/7/2026। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ଆପଣଙ୍କର ସେଣ୍ଟର ଅଫ୍ ହେରିଟେଜ୍ ଷ୍ଟଡିଜ୍ ଭୁବନେଶ୍ୱର ତରଫରୁ ଆସିଛି। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 19/7/2026ରେ କି ଆପଣମାନେ 9ଟା ଏମ୍ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହିଛି। ଯେଉଁମାନେ ରିସର୍ଚ୍ଚ ଆସୋସିଏଟ୍ରେ କି ଆପ୍ଲାଏ କରିବେ, 25ଟା ପୋଷ୍ଟର ଭେକେନ୍ସି ରହିଛି। ତ MA ଆପଣମାନେ Archaeology, MA History, MA Ancient Indian History, Archaeology, then Anthropology, MA Sociology, Social Work, ତ ଏସବୁ ଫିଲ୍ଡରେ ଯଦି ଆପଣମାନେ ପିଜି କରିଛନ୍ତି, ତାହେଲେ ଏଲିଜିବୁଲ୍ ହୋଇପାରିବେ। ସାଲେରୀ ଆପଣଙ୍କୁ 30,000 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ। ନେକ୍ସଟ ହେଉଛି ଡାଟା ଏଣ୍ଟ୍ରି ଅପରେଟର, ପାଞ୍ଚଟା ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଆପଣମାନେ ଗ୍ରାଜୁଏସନ୍, ତା ସହିତ PGDCA କୋର୍ସଟି କରିଥିବା ଦରକାର। 25,000 ଟଙ୍କା ପର୍ ମନ୍ଥ ହିସାବରେ କି ସାଲେରୀ ମିଳିବ। ନେକ୍ସଟ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍, ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ଦଶମଟି ଆପଣମାନେ ପାସ୍ କରିଥିଲେ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ 21 ବର୍ଷ ଷ୍ଟାର୍ଟିଂ ଏଜ୍ ରହୁଛି। ଦେନ୍ ସାଲେରୀ ରହୁଛି 20,000 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.